ଅପରାଜିତା ଗିରି।
ଶ୍ରେଣୀ ଶିକ୍ଷୟିତ୍ରୀ ବର୍ତ୍ତମାନ କଣ କରୁଛନ୍ତି? ଆଁ, ଭିଡିଓ କରୁଛନ୍ତି।
ଆମ ବିଦ୍ୟାଳୟରେ ସୋମବାର ଦିନ ଡାଲମା ଓ ଭାତ ହୁଏ। ମଙ୍ଗଳବାର ଦିନ ସୋୟାବିନ ବଡ଼ି ଓ ଭାତ ତରକାରୀ। ବୁଧବାର ଦିନ ଭାତ ଓ ଅଣ୍ଡା ତରକାରୀ।
Very good.
ଆମେ ଟିଫିନ୍ ଛୁଟିରେ ଘଣ୍ଟି ବଜାଉ।
ଟିଫିନ ଛୁଟିରେ ଘଣ୍ଟି ବଜାଉ। ସବୁଠାରୁ ଅଧିକା କୋଉ ଦିନ ଭଲ ଲାଗେ? ତମମାନେ ଏଥର ଖୁସି ତ? ପିଲାମାନେ, ଆଜି ଗୋଟେ ମଜାଦାର ଖେଳ ଖେଳିବା। ସବୁବେଳେ ପାଠ ପଢି ପଢି ବିରକ୍ତି ହେଇଯାଉଛ, ଟିକେ ଖେଳ ଖେଳିବା। ପାଠଟା ପଢିବା, କିନ୍ତୁ ଖେଳ ମାଧ୍ୟମରେ ପାଠଟି ପଢିବା, ହେଲା? ଆଚ୍ଛା, ଆଜି ମୁଁ ଏଠି କଣ ଲେଖୁଛି ଦେଖ। କଣ ଲେଖିଲି? ଆମ ବିଦ୍ୟାଳୟ। ଆମର ଯୋଉ ବିଦ୍ୟାଳୟ ହେଲା, ତା ବିଷୟରେ ତମେ ଜଣେ ଜଣେ ଛିଡା ହବ। ଆମ ବିଦ୍ୟାଳୟ ବିଷୟରେ ଗୋଟିଏ ଗୋଟିଏ ବାକ୍ୟ କହିବ। ଆମ ବିଦ୍ୟାଳୟରେ କଣ କଣ ହୁଏ, ବିଦ୍ୟାଳୟ ନାଁ କଣ, ଏଇଭଳିଆ। ତମେ କେତେବେଳେ ଆସ, କେତେବେଳେ ଯାଉଛ, କେତେ ଜଣ ସବୁ ଅଛନ୍ତି, କିଏ କିଏ ଅଛନ୍ତି, ସବୁ ଏ ବିଷୟରେ ଗୋଟିଏ ଗୋଟିଏ ଲାଇନ କହିବ। କହିପାରିବ? ଠିକ ଅଛି, ଆରମ୍ଭ କରିବା। ଛିଡା ହୁଅ। କୁହ, ତମ ନାଁ କୁହ ଆଉ ସ୍କୁଲ ବିଷୟରେ, ଆମ ବିଦ୍ୟାଳୟ ବିଷୟରେ ଗୋଟିଏ ବାକ୍ୟ କହିବ।
ମୋ ନାଁ ହେଉଛି କୁମାରୀ ରଶ୍ମିରେଖା ଖଟୁଆ। ଆମ ବିଦ୍ୟାଳୟର ନାମ ହେଉଛି ପାଖରାବାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟ।
Very good. ତାପରେ?
ମୋ ନାମ ହେଉଛି କୁମାରୀ ପାୟଲ ମାଝୀ। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହୁଏ।
ଆଚ୍ଛା, ଠିକ ଅଛି।
ମୋର ନାମ ହେଲା ଶୁଭଶ୍ରୀ ଓଝା। ଆମ ବିଦ୍ୟାଳୟ 1945 ମସିହାରେ ସ୍ଥାପିତ ହୋଇଥିଲା।
Very good. ତାପରେ?
ମୋର ନାମ କୁମାରୀ ଦୀପ୍ତିରେଖା ଖଟୁଆ। ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲ ପାଏ ଓ ଆମ ବିଦ୍ୟାଳୟରେ ଚାରିଜଣ ଶିକ୍ଷୟିତ୍ରୀ ଅଛନ୍ତି। ମୁଁ ଶିକ୍ଷୟିତ୍ରୀମାନଙ୍କୁ ବହୁତ ସମ୍ମାନ କରେ।
ବାବା, ତୁ ତ ବହୁତ ଗୁଡ଼ା କହିଦେଲୁ। ତାଳି ମାରିଦିଅ ଗୋଟେ। Very good. ତାପରେ ଜୋର ଜୋର ଟିକେ କୁହ।
ମୋ ନାଁ ଇତିଶ୍ରୀ ମାଝୀ।
ଆଉ ଟିକେ ଜୋର କହ, ଜୋର କହ।
ମୋ ନାଁ କୁମାରୀ ଇତିଶ୍ରୀ ମାଝୀ। ଆମ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି ଚାରିଜଣ।
ସେଇଟା ତ ସେ କହିଥିଲା। ଆଉ ନୂଆ କିଛି କହ। ଆଉ ବିଦ୍ୟାଳୟ ସବୁ ଆମର କଣ ହଉଛି କହ। ବହୁତ କିଛି ହଉଛି।
ବିଦ୍ୟାଳୟରେ ପ୍ରାର୍ଥନା ସମୟରେ କିଛି ଟିକେ ପଚାର।
ଆସୁନି? ହଉ, ଅନ୍ୟ ପିଲାମାନେ କଣ କହୁଛନ୍ତି ଶୁଣ। ବସ୍, ତାପରେ ଛିଡ଼ା ହ।
ମୋ ନାଁ ହେଉଛି ସରସ୍ୱତୀ ତରେଇ। ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା କରାଯାଏ।
ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ହୁଏ। ଆଚ୍ଛା, ଛିଡ଼ା ହ।
ମୋର ନାମ ଦମୟନ୍ତୀ।
ଆରେ ଜୋର ଜୋର।
ମୋର ନାମ ଦମୟନ୍ତୀ ଖଟୁଆ। ଆମ ବିଦ୍ୟାଳୟରେ ଗଣେଶ ପୂଜା ହୁଏ।
ଖାଲି ପୂଜା ଉପରେ ଗଲା, ଆଉ କିଛି ନାହିଁ ବିଦ୍ୟାଳୟରେ?
ଅଛି।
ହଉ, କୁହ କୁହ।
ମୋର ନାମ କୁମାରୀ ସୋନାଲି ମାଝୀ। ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ହୁଏ।
ବାସ୍, ଖାଲି ପାଳନ ଉପରେ କହିଲ। ଆହୁରି ବହୁତ କିଛି, କେତେବେଳେ ଆସୁଛ, କେତେବେଳେ ଯାଉଛ କୁହ।
ମୋ ନାଁ ତପନ ଦାସ। ମୋ ନାଁ ତପନ ଦାସ। ଆମ ବିଦ୍ୟାଳୟରେ ଦୁଇ ଜଣ ମାଉସୀ ରନ୍ଧାବଢ଼ା କରନ୍ତି।
ହଁ, ରୋଷେଇ କରନ୍ତି ଦୁଇ ଜଣ ନା? ଏବେ ପରା ଆଉ ଜଣେ ରହିଗଲେଣି, ତିନି ଜଣ। ତିନି ଜଣ ମାଉସୀ ରୋଷେଇ କରନ୍ତି।
କରନ୍ତି।
Very good.
ମୋ ନାଁ ଶ୍ରୀ ହରି ମୋ ନାଁ ଶ୍ରୀ ହରିଶ୍ଚନ୍ଦ୍ର ଜେନା।
ଆଉ ଟିକେ ଜୋର କହ।
ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳନ।
ହରିଶ୍ଚନ୍ଦ୍ର ଜଣେ କିଏ ଥିଲେ ଜାଣିଛ? ସେ ଜଣେ ରାଜା ଥିଲେ। ତୁ ରାଜା ଭଳିଆ କଥା ହଉନୁ। ଏଁ, ଜୋର କହ।
ମୋ ନାଁ ଶ୍ରୀ ହରିଶ୍ଚନ୍ଦ୍ର ଜେନା। ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳନ ହୁଏ।
ସେ ପାଳନ ବିଷୟରେ କହିଲ, ଆଉ କେତେବେଳେ ଆସୁଛ ଯାଉଛ ସେ ବିଷୟରେ କୁହ।
ମୋ ନାଁ ଶ୍ରୀ ବିକାଶ ମାଝୀ। ଆମ ସ୍କୁଲରେ ଗଣେଶ ପୂଜା ପାଳନ ହୁଏ।
ନା, ସେଟା ସେ କହିସାରିଲାଣି। କେତେବେଳେ ଆସୁଛ ସ୍କୁଲ ସେ ବିଷୟରେ କୁହ।
ଆମେ ସ୍କୁଲ ଆସୁଛେ 9ଟା ସୁଦ୍ଧା।
9ଟା ସୁଦ୍ଧା ଆସିଯାଉଛ? ତୁ 9ଟା ସୁଦ୍ଧା ଆସିଯାଉଛୁ? କେତେବେଳେ ଆସୁଛୁ କହ, ସତରେ କହ।
9ଟା ଟିକେ ପଛ।
9ଟା।
ହଉ, ସ୍କୁଲ ଟାଇମଟା ଆମର କେତେବେଳେ?
ମୋ ନାଁ ନରେନ୍ଦ୍ର ତରାଇ। ଆମ ସ୍କୁଲ ପ୍ରାର୍ଥନା କରାଯାଏ, ଆମେ ପ୍ରାର୍ଥନା
ଜୋର ଜୋର, ଶୁଭିଲାନି।
ମୋ ନାଁ ନରେନ୍ଦ୍ର ତରାଇ। ଆମ ସ୍କୁଲ ପ୍ରାର୍ଥନା କରାଯାଏ, ଆମେ ପ୍ରାର୍ଥନା।
ଆରେ, ନରେନ୍ଦ୍ର କିଏ ଆମର? ଆମର ନରେନ୍ଦ୍ର କିଏ? ନରେନ୍ଦ୍ର ଦାମୋଦର ଦାସ ମୋଦି। ସେ କିଏ ଆମର? ପ୍ରଧାନମନ୍ତ୍ରୀ। ତୁ ଦେଶର ପ୍ରଧାନମନ୍ତ୍ରୀ କି ଏତେ ଧୀରେ ଧୀରେ କଥା ହେଲେ ହବ? ଛିଡ଼ା ହେଇକି ଆଉ ଥରେ ଜୋର କି କହ। ପ୍ରଧାନମନ୍ତ୍ରୀଙ୍କ ନାଁ ପାଇଛୁ ନରେନ୍ଦ୍ର।
ମୋ ନାଁ ନରେନ୍ଦ୍ର। ଆମ ସ୍କୁଲ ପ୍ରାର୍ଥନା କରାଯାଏ, ଆମେ ପ୍ରାର୍ଥନା କରୁ।
କେତେବେଳେ କରାଯାଏ ପ୍ରାର୍ଥନା?
9:30ରେ।
ନା, 10ଟା ବେଳେ। ପ୍ରାର୍ଥନାଟା 10ଟା ବେଳେ ହୁଏ। ତୁ ପୁରା ଘଣ୍ଟା ବଜାଉ ଡେଲି। ହଉ, ତାପରେ?
ମୋ ନାଁ ବିକାଶ ଖଟୁଆ।
ଜୋର ଜୋର।
ମୋ ନାଁ ବିକାଶ ଖଟୁଆ। ଆମର ବହୁତ ସାଙ୍ଗସାଥି ଅଛନ୍ତି।
ବିଦ୍ୟାଳୟ ବିଷୟରେ କହ।
ବିଦ୍ୟାଳୟ ବିଷୟରେ।
କେତୋଟି ଶ୍ରେଣୀ ଗୃହ ଅଛି?
ଆମର
ଆମର କେତୋଟି କ୍ଲାସ ରୁମ୍ ଅଛି?
ଚାରୋଟି।
ଚାରୋଟି କ୍ଲାସ ରୁମ୍ ଅଛି। ଚାରୋଟି ଅଛି। ପାଞ୍ଚଟି ଶ୍ରେଣୀର ପିଲା ପଢ଼ନ୍ତି, କିନ୍ତୁ ଦୁଇଟି କ୍ଲାସ ରୁମ୍ ଅଛି ମାତ୍ର। ସେଇଟା କହିବୁ ନା? ହୁଁ ହଁ।
ଆସେ ଆମେ ଯାଏ 4ଟା ବେଳକୁ।
4ଟା ବେଳକୁ କ'ଣ ହୁଏ? ତାକୁ ଛୁଟି ହୁଏ। ଆମେ ଯାଏ 4ଟା ବେଳକୁ କ'ଣ?
ଆଉ ମୋ ନାଁ ହେଉଛି ମନାଲି ତରାଇ। ଆମ ବିଦ୍ୟାଳୟରେ ଦୁଇଟି ଶ୍ରେଣୀ ଗୃହ ଅଛି।
ଦୁଇଟି ଶ୍ରେଣୀ ଗୃହ ଅଛି।
ମୋ ନାଁ କୁମାରୀ ରାଜେଶ ରାଜା।
ଆମ ବିଦ୍ୟାଳୟରେ କ'ଣ ହୁଏ କହ।
ଆମେ ପ୍ରାର୍ଥନା ସମୟରେ
ଦିଦି ବିଭିନ୍ନ ପ୍ରଶ୍ନ ପଚାରନ୍ତି।
ଦିଦି।
ପ୍ରାର୍ଥନା ସମୟରେ କ'ଣ ହୁଏ?
ପ୍ରଶ୍ନ ପଚାରନ୍ତି।
ପ୍ରାର୍ଥନା ସରିଲା ପରେ ପ୍ରଶ୍ନ ପଚରାଯାଏ ନା?
ହଁ।
ହଁ, କହୁନୁ। ତାପରେ?
ମୋର ନାମ କୁମାରୀ କୃଷ୍ଣ ମାଝୀ। ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ନାମ ଧରିତ୍ରୀ ମିଶ୍ର।
ପ୍ରଧାନ ଶିକ୍ଷୟିତ୍ରୀ କହିବୁ, ଶିକ୍ଷକ।
ଶ୍ରୀ ସମିତ ଖଟୁଆ। ଆମ ବିଦ୍ୟାଳୟରେ ପାଠ ପଢ଼ା ହୁଏ। ଆମ ବିଦ୍ୟାଳୟରେ ପାଠ ପଢ଼ା ହୁଏ।
ଆଉ କ'ଣ ହୁଏ ବିଦ୍ୟାଳୟରେ? ବସ୍।
ମୋ ନାଁ ଶ୍ରୀ ପପୁ ମାଝୀ। ଆମ ବିଦ୍ୟାଳୟରେ ପାଠ ପଢ଼ା ହୁଏ, ବହି ପଢ଼ା ହୁଏ।
ଆଉ କୋଉ ଦିନ କ'ଣ ରୋଷେଇ ହୁଏ ସେ ବାବଦରେ କୁହ। ଠିଆ।
ମୋ ନାଁ ଶ୍ରାବଣୀ ମାଝୀ। ଆମ ବିଦ୍ୟାଳୟରେ ସୁଭାଷ ଚନ୍ଦ୍ରଙ୍କର ଜନ୍ମଦିନ ପାଳନ ହୁଏ।
କାହାଙ୍କର ଜନ୍ମଦିନ କହିଲୁ? ସୁଭାଷ ଚନ୍ଦ୍ର ବୋଷଙ୍କର। ହଉ। ଆଉ ରୋଷେଇ କ'ଣ ହୁଏ? କ'ଣ?
ପଟୁଆ। ଆମ ବିଦ୍ୟାଳୟରେ ଗୋଟିଏ ପଡ଼ିଆ ଅଛି।
Very good.
ମୋ ନାଁ ହେଲା ଶୁଭସ୍ମିତା ମାଝୀ।
କୋଉ ଦିନ କ'ଣ ରୋଷେଇ ହୁଏ? ସୋମବାର ଦିନ କି ରୋଷେଇ ହୁଏ ଆମ ବିଦ୍ୟାଳୟରେ? ସେଇ କହିବ। ଡାଲମା। କହୁନ ସେଗୁଡ଼ାକ କହ।
କୁମାରୀ ରାଜଶ୍ରୀ ବଢ଼େଇ।
ମଙ୍ଗଳବାର ଦିନ କ'ଣ ରୋଷେଇ ହୁଏ? ସୋୟାବିନ୍ ବଡ଼ି ତରକାରୀ ଆଉ ଭାତ।
ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ଶ୍ରୀମତୀ ଧରିତ୍ରୀ ମିଶ୍ର ଓ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ନାମ ଅପରାଜିତା ଗିରି।
ସେ କିଏ?
ଶ୍ରେଣୀ ଶିକ୍ଷକ।
ସେ କିଏ? ବର୍ତ୍ତମାନ ସେ କ'ଣ କରୁଛନ୍ତି? ଶ୍ରେଣୀ ଶିକ୍ଷୟିତ୍ରୀ ବର୍ତ୍ତମାନ କ'ଣ କରୁଛନ୍ତି? ଆଁ, ଭିଡ଼ିଓ କରୁଛନ୍ତି। ହଁ।
ଆମ ବିଦ୍ୟାଳୟରେ ସୋମବାର ଦିନ ଡାଲମା ଓ ଭାତ ହୁଏ। ମଙ୍ଗଳବାର ଦିନ ସୋୟାବିନ ବଡ଼ି ଓ ଭାତ ତରକାରୀ। ବୁଧବାର ଦିନ ଭାତ ଓ ଅଣ୍ଡା ତରକାରୀ।
Very good.
ଆମେ ଟିଫିନ୍ ଛୁଟିରେ ଘଣ୍ଟି ବଜାଉ।
ଟିଫିନ୍ ଛୁଟିରେ ଘଣ୍ଟି ବଜାଉ କ'ଣ ବେ? ଆଁ, ଟିଫିନ୍ ଛୁଟିରେ ଘଣ୍ଟି ବଜାଉ? ହଁ, ସେ ଘଣ୍ଟି ଟିଫିନ୍ ଛୁଟିରେ ନା, ପିରିୟଡ଼ ଅନୁସାରେ ଘଣ୍ଟି ପକାଅ। ହଁ।
ମୋ ନାଁ ହରିଶ୍ଚନ୍ଦ୍ର ଜେନା। ଆମ ବିଦ୍ୟାଳୟରେ ଗୁରୁବାର ଦିନ ଡାଲମା ଭାତ ହୁଏ।
ହଁ, ଗୁରୁବାର ଦିନ କ'ଣ ହୁଏ?
ଡାଲମା ଭଲ ଲାଗେ? ଡାଲମା ଭଲ ଲାଗେ ନା ସୋୟାବିନ୍ ଭଲ ଲାଗେ ନା ଅଣ୍ଡା ଭଲ ଲାଗେ? ସବୁଠାରୁ ଅଧିକା କୋଉ ଦିନ ଭଲ ଲାଗେ କୁହ?
ବିଭିନ୍ନ ପ୍ରକାର ପନିପରିବା ପଡ଼ିଥାଏ, ତେଣୁ ଆମକୁ ବହୁତ ଭଲ ଲାଗେ।
ଡାଲମା ଭଲ ଲାଗେ, କିନ୍ତୁ ସତ କଥା, ସବୁଠାରୁ କୋଉ ଦିନ ଖାଇବାକୁ ଭଲ ଲାଗେ? ଅଣ୍ଡା ନୁହେଁ କି?
ବୁଧବାର।
ହଁ, ଅଣ୍ଡା ଖାଇବାକୁ ଭଲ।
ଆମ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଳନ କରାଯାଏ ଓ ଆମେ ସେଇଦିନ ଗାଁ ବୁଲିଥାଉ।
ଏ ପିଲାଟି ବହୁତ ଅଧିକା କଥା କହିଛି, ନୁହେଁ କି? ଗୋଟିଏ ମାତ୍ର କହିବାକୁ କହିଥିଲା, ସେ କେତେ କଥା କହିଲା। ତା ପାଇଁ ଗୋଟେ ତାଳି ଦିଅ। ତୁ ଠିଆ ହେଇକି କହ, ଧନ୍ୟବାଦ। ଠିଆ ହେଇକି କହ। ସମସ୍ତଙ୍କୁ ତାଳି ମାରିଲେ ନା।
ଧନ୍ୟବାଦ।
ହାତ ଯୋଡ଼ିକି।
ଧନ୍ୟବାଦ।
ନୁହେଁ କି? ଆଉ କ'ଣ ହୁଏ ଆମ ବିଦ୍ୟାଳୟରେ? ଆଗେ କହିଥାନ୍ତ ଆମ ବିଦ୍ୟାଳୟର ନାମ, କେତେବେଳେ ଆସୁଛ ସ୍କୁଲକୁ, ସ୍କୁଲ ଟାଇମ୍ କେତେବେଳେ? 10ଟା, ନୁହେଁ କି? କିନ୍ତୁ ଆମେ ଟିକେ ଆଗୁଆ ପହଞ୍ଚୁଛେ, କାହିଁକି ନା ହଁ, ବାସ୍, ପହଞ୍ଚୁଛେ 9:45ରେ।
9:45।
ଆଉ ପ୍ରାର୍ଥନା କରୁଛେ 10ଟା ବେଳେ। ପ୍ରାର୍ଥନାରେ କ'ଣ ହୁଏ? ପ୍ରାର୍ଥନା ଗାଅ, ତା ସହିତ ବିଭିନ୍ନ ପ୍ରକାର ତୁମକୁ ପ୍ରଶ୍ନ ପଚରାଯାଏ, ଜିକେ ପଚରାଯାଏ, ନୁହେଁ କି? ଭଲ ଲାଗେ? ଆଚ୍ଛା, ଆଉ ତାପରେ କ'ଣ ହୁଏ? ଯେ ଯାହାର କ୍ଲାସକୁ ଯାଅ। କ୍ଲାସରେ କାହିଁ ସେଟା କହିଲନି? ପ୍ରେଜେଣ୍ଟ ପକାଯାଏ।
ତାପରେ ଆମେ ପାଠ ପଢୁ, ଘଣ୍ଟି ବଜାଯାଏ। ମଧ୍ୟାହ୍ନ ଭୋଜନ ପରେ ଆମେ ଖେଳୁ, ଖେଳ ଛୁଟି ପରେ କ୍ଲାସକୁ ଆସୁ।
ନୁହେଁ କି?
ତାପରେ ଚିତ୍ର ଡ୍ରଇଂ। ଆମେ ଆହୁରି ବିଭିନ୍ନ ପ୍ରକାର ଡ୍ରଇଂ ଆଙ୍କି ଅଙ୍କନ କରିଥାଉ ଖାଇସାରିବା ପରେ।
ହଁ, ଖାଇସାରିବା ପରେ ଡ୍ରଇଂ ଫ୍ରଇଂ କର। ଖେଳିବାକୁ ବି ଛଡ଼ାଯାଏ, ନୁହେଁ କି? ସେଟା ସେ ବିଷୟରେ କାହିଁ ବିଲକୁଲ କହିଲନି।
ଗଲାବେଳେ
ଆମର ଖେଳ ସାମଗ୍ରୀ ଅଛି ନା ନାହିଁ? ଖେଳିବା ପାଇଁ ତମକୁ ଦିଆଯାଏ ନା ନାହିଁ? କାହିଁ ସେ ବିଷୟରେ କହିଲନି। କଣ କଣ ଖେଳ ସାମଗ୍ରୀ ଅଛି ତମର? କଣ କଣ ଖେଳ ସାମଗ୍ରୀ ଅଛି? ସ୍କିପିଂ ଅଛି, ଲଡୁ ଗୋଟି ଅଛି, କ୍ୟାରମ ଅଛି, ଆଉ ବ୍ୟାଡମିଣ୍ଟନ ଅଛି।
ଆମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢନ୍ତି।
ବାସ୍, ଏଇଭଳିଆ ହେଲା। ଏଇଟା ଭଲ ଲାଗିଲା? ଏଇଭଳିଆ ମଜାଦାର ଖେଳ ମାଧ୍ୟମରେ ପଢ଼ାଯିବ, ହେଲା? ଟିକେ ରିଲାକ୍ସ ଲାଗିଲା? ତାଳି ମାରିଦିଅ। ତମମାନେ ଏଥର ଖୁସି ତ? ହସିଦିଅ।